ବର୍ତ୍ତମାନ ନୂଆ ସଭାପତି କୈଳାସ ଭାଇ, ଗଦା ଭାଇ, ଆମର ଦୁସରା ନମିନି ଦୀନବନ୍ଧୁ ଭାଇ, ଆମର ବିଜୟ ଭାଇ ଏକ୍ସ ମଣ୍ଡଳ ସଭାପତି ସଇତଲା, ସମସ୍ତ ଗାଁର ମା ଭଉଣୀ ଗୁରୁଜନ ସମସ୍ତଙ୍କୁ ନମସ୍କାର।
ଗାଁର ସମସ୍ତ ଗୁରୁଜନ, ମା, ଭାଇ, ଭଉଣୀମାନଙ୍କୁ ମୋର ଜୁହାର ଜଣାଉଛି। ଆଜି ମୁଇଁ ଆସିଛି ଆପଣଙ୍କ ଗାଁକୁ ସମସ୍ତଙ୍କୁ ସର୍ବପ୍ରଥମ ଧନ୍ୟବାଦ ଜଣାଇବା ପାଇଁ। ଗତ ନିର୍ବାଚନରେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ଭୋଟ ଓ ଆଶୀର୍ବାଦ ଦେଇକରି ମୋତେ ଜିତାଇଥିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏରିଆର ଡେଭଲପମେଣ୍ଟ, ବିକାଶ ପାଇଁ ଆପଣମାନଙ୍କର ଗାଁର ସମସ୍ୟାକୁ ନେଇକରି ଯଦି ଆମେ କିଛି କରିପାରମୁ, ଲୋକମାନଙ୍କର ଏ ପରିସ୍ଥିତିକେ ଭଲ କରିପାରମୁ, ତ ଆପଣମାନେ ଆମକୁ କହିବେ ଜଣେ ଜଣେ କରି କରି, ଆଉ ଆମେ ପ୍ରଶାସନ ସାଙ୍ଗେ, କଲେକ୍ଟର, କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ସେ ମ୍ୟାଟରକେ ଟେକଅପ୍ କରୁ। ତ ଟିକେ ଶାନ୍ତି ମେଣ୍ଟେନ୍ କରି କରି ପ୍ଲିଜ କହିବେ।
ବୁଝିଲେ କି? ଦେଖୁନ୍, ଏଇଟା ଆମ କଲେକ୍ଟର ବି ଜଣାଲୁନ, ସେ ଦେଇଛନ୍ ବି ଆପ୍ଲିକେସନ୍, ସେ କିଛି ଆଜ ତକ କିଛି ଇଟା ନାଇଁ କରବା, ବୁଝିଲେ କି?
କ୍ରପ୍ ଇନ୍ସୁରାନ୍ସ ବାବଦରେ ଟିକେ କହ ଡିଟେଲ କାଣା ହେଇଛି।
କାଣା ଯେ ସେ ଲୋକ ମାନେ ସେ ପେସେଣ୍ଟ କରିକିରି ସେ ଲୋକ କମ୍ପ୍ଲେନ୍ କରେଇ ଦଉଛନ୍।
ଆମେ ଆଗରୁ ଜଣେଇ
ତେନ୍ତୁଲି।
ଫସଲ ବୀମା କରିଥିଲେ ଗଲା ବର୍ଷ।
ବର୍ଷା ହେଇଥିଲା ଆଉ
ବର୍ଷା ଶୁଣୁନ୍ ମ୍ୟାଡ଼ାମ୍, ଏନେ ଲେଖା ହେଇଛେ ତାମାନେ ଜୁଲାଇ ମାସରେ ତାର ମାନେ ବର୍ଷାର ଅଭାବ ହେଲା, ଚାଷଟି ଫସଲ ଅମଳ।